ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ କଳିଙ୍ଗରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ରାତିରେ ଗେଷ୍ଟ ହାଉସ୍ରେ ରେଷ୍ଟ ନେଇଥିଲୁ। କିନ୍ତୁ ଏତେ ଲଙ୍ଗ୍ ଡ୍ରାଇଭ୍ରେ ଆସି ମଧ୍ୟ ଥକା ଲାଗୁନଥିଲା କି ଆଖିକୁ ନିଦ ନଥିଲା, କାରଣ ମନରେ ଥିଲା ସାଙ୍ଗମାନଙ୍କ ସାଙ୍ଗରେ ଭେଟିବାର ଏକ୍ସାଇଟମେଣ୍ଟ। ବୋଉ ରେଡ଼ି? ଚାଲ ଟିକେ ବୁଲିବାଲିକି ମର୍ଣ୍ଣିଂ ୱାକ୍ କରିଦେଇକି ଆସିବା, ପୁଣି ରେଡ଼ି ହେଇକି ଯିବା। କାଲି ତ ରାତିରେ ସବୁ ଜିନିଷ ଦେଖିଥିଲୁ, ଜାଗା ଫାଗା ଏତେ ଠିକ୍ସେ ଜାଣି ହେଲାନି। ଆଜି ସକାଳୁ ଟିକେ ଟିକେ ବୁଲିକି ସବୁଆଡ଼େ ଟିକେ ଦେଖି ଦେଖିକି ଆସିବୁ, ପୁଣି ରେଡ଼ି ହେଇକି ଯିବୁ ସେଠି ଯେଉଁଠି ପ୍ରୋଗ୍ରାମ୍ ହେଉଛି। ତାଲା ପକେଇକି ଆସେ। ମନ୍ଦାର। କୁହୁଡ଼ିଆ ସକାଳ ପୁରା। ଓହୋ ହୋ ହୋ ହୋ। ହଁ, ଆଜି ସମସ୍ତେ ଆସିବେ। ଆମେ ସିନା କାଲି ଜଲ୍ଦି ପଳେଇ ଆସିଲେ। ଇଆଡ଼େ ଏଇଠି ଭଲ ଭଲ ଗଛ ଲଗା ହେଇଥିଲା, ଫୁଲ ଫୁଲ ଫୁଟେ ଅଛି, ତଥାପି ଶୋ ଗଛରା ସବୁ ଅଛି। ଆଉ ଓ ଶୀତ କରୁଛି ପ୍ରବଳ। ଏପଟେ କାହିଁ ଯାଉ, ସେପଟେ ଗଲୁ ନା? ଏପଟେ ଖୋଲୁନି ଗେଟ୍ଟା। ନାଇଁ ବା, ଜାମ୍ ଅଛି ସେପଟଟା। କିରେ ଟୋକା, ଆଉ କଣ ନେଇକି ଯିବୁ? ଏ ପାର୍କର ଅବସ୍ଥା ନାହିଁ। ଏଇ ପାର୍କରେ କେତେ ଖେଳୁଥିଲୁ। ଓହୋ, ଫୁଲ କିଛି ମେଣ୍ଟେନ୍ କରୁନାହାନ୍ତି, ଫୁଲ କିଛି ଫୁଟିନି ଏତେ।
ପରିଷ୍କାର ଅଛି।
ହଁ।
ଆସିବେ ବୋଲି ସବୁ
ସେପଟେ ଆଉ କାହିଁ ଯିବା? ଏପଟେ ପାଇଁ ମେନ୍ ଅଛି। ଆରେ ସବୁଆଡ଼େ ବାଟ ଅଛି। ସେପଟେ ଭିତରେ ଆହୁରି ରୁମ୍ ଅଛି। ସ୍କୁଲ ନାହିଁ, ସ୍କୁଲ ସିଆଡ଼େ ସିଧା ସେପଟେ ପୁରା ଜଙ୍ଗଲ ଏରିଆ। ଓହୋ, ଏ ପାର୍କରେ କେତେ ଖେଳୁଥିଲୁ, ଦେଖା ପାର୍କ ପୁରା ଅବିକା କେମିତି ହେଇକି ପଡ଼ିଛି। କମ୍ପାନୀ ବନ୍ଦ ହେଇଗଲା ଯେତେବେଳେ, ଲୋକ ସବୁ ରହିଲେନି, କ୍ୱାର୍ଟର ସବୁ ଛାରଖାର ହେଇଗଲା। ଏଇ ଭିଡ଼ିଓଟା ଦେଖିକି ମୋ ସାଙ୍ଗମାନେ ଟିକେ ବୋରିଂ ଫିଲ୍ କରିବେ, କିନ୍ତୁ ଏଇ ଭିଡ଼ିଓଟା ମୁଁ ଏଇ ମାନେ କ୍ୟାମେରାଟା ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି, କାହିଁକି ନା ଏଇ ଭିଡ଼ିଓଟା ସ୍ପେଶାଲି ଫର୍ ମୋ ମଝିଆ ଭଉଣୀ। ମୁଁ ଏଠି ସପ୍ତମ ପର୍ଯ୍ୟନ୍ତ ପଢ଼ିଥିଲି, ମୋ ସାନ ଭଉଣୀ ତୃତୀୟ ପର୍ଯ୍ୟନ୍ତ ପଢ଼ିଥିଲା। ସିଏ ତ ଆସିବାର ତା'ର ବହୁତ ଇଚ୍ଛା ଥିଲା, କିନ୍ତୁ ତା'ର ଗୋଟେ ଫ୍ୟାମିଲି ଫଙ୍କସନ୍ ପାଇଁ ସେ ଆସିପାରିଲାନି। ସିଏ ମୋତେ କହିଥିଲା ବାରମ୍ବାର କି ଦେଇ, ମୋତେ ସବୁ ଭିଡ଼ିଓ କରିକି ଆଣିକି ମୋତେ ଦେଖେଇବୁ। ସବୁ ତ କରିବା ସମ୍ଭବ ନୁହଁ, ଯେତିକି ପାରିଛି କରିଛି। ଏଇ ଭିଡ଼ିଓଟା ସ୍ପେଶାଲି ଫର୍ ମାମା।
ଆଉ କାଇଁ, ଆଗରୁ ଥିଲା ନା, ଆଉ ନାଇଁ। ଏ ସବୁ ସହିପାରିଲେନି। ଇଏ କଣ ସକାଳୁ ଉଠିକି ସବୁ
ଇଏ ହେଉଛି ପୁରୁଣା କଳିଙ୍ଗ। 26 ବର୍ଷ ତଳେ ଯେମିତି ଦେଖିଥିଲୁ ସେମିତି ଅଛି, ଖାଲି ଘର ଅରା ଭାଙ୍ଗି ଭୁଙ୍ଗା ଯାଇଛି। ଯେହେତୁ କେହି ରହୁନାହାନ୍ତି, ସେଇଥିପାଇଁ ଘରର ମେଣ୍ଟେନାନ୍ସ ନାହିଁ, ଭାଙ୍ଗି ଯାଇଛି। ମାର୍କେଟ କମ୍ପ୍ଲେକ୍ସ ବି ସେମିତି ଅଛି, ରାସ୍ତା ବି ସେମିତି ଅଛି। ଦୂରରୁ ଦେଖୁଥିବେ, ଏଇଟା ହେଉଛି ଆମର ସ୍କୁଲ ପଡ଼ିଆଟା, ଆଉ ସେଇଟା ହେଉଛି ଆମ ସ୍କୁଲ। ତାପରେ ଏପଟେ ଅଛି ଗୋଟେ ସତ୍ୟ ସାଇ ଆଶ୍ରମ। ମାନେ କଳିଙ୍ଗରେ ଦୁଇଟା ଆଶ୍ରମ ଅଛି, ଗୋଟେ ଶିବାନନ୍ଦ ଆଶ୍ରମ, ଗୋଟେ ସତ୍ୟ ସାଇ ଆଶ୍ରମ। ଏଇ ସାମ୍ନାଟା ଦେଖାହେଉଛି ଯେଉଁଟା ସତ୍ୟ ସାଇ ଆଶ୍ରମ। ଏଇଟା ହେଉଛି ଗୋଟେ ହରିଡ଼ା ଗଛ। ସେଇଠି ଆମେ କେତେ ହରିଡ଼ା ପଥର ଛେଚିକି ଖାଇଛୁ।
ଏଇ ପଡ଼ିଆରେ ଦଶହରା ବେଳକୁ ଯାତ୍ରା ପଡ଼େ, ଆମେ ସେଇଠି ବସିକି ଦେଖୁ। ଏଇଟା ହେଉଛି ସେଇ ସ୍କୁଲ ଯେଉଁଠି ମୋ ବୋଉ ପଢ଼ିଛି, ମୋ ମାଉସୀ ବି ପଢ଼ିଛି, ଯେଉଁଠି ମୋ ଦୁଇ ମାମୁଁ ବି ପଢ଼ିଛନ୍ତି। ଆଉ ମୁଁ ଯେହେତୁ ମାମୁଁ ଘରେ ରହିକି ପଢ଼ୁଥିଲି, ମୁଁ ବି ସେଇ ସ୍କୁଲରେ 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲି। ଏଇଠୁ ତ ମୁଁ କଟକ ଆସିଗଲି। ସେଇ ସ୍କୁଲଟା ହେଉଛି କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ମାଟକାମବେଡ଼ା। ପୁରା କୁହୁଡ଼ିଆ ସକାଳ। ଫାଙ୍କା ଆଉ
ମାନେ ଅମ୍ଳଜାନ ବହୁତ ପାଇବେ।
ଏପଟେ ବଲାଣୀକୁ ରାସ୍ତା ଆଉ ଏପଟେ ହେଉଛି ବଡ଼ବିଲକୁ ରାସ୍ତା, ମଝିରେ ହେଉଛି କଳିଙ୍ଗ, ଯେଉଁଠି ଆମେ ରହୁଥିଲୁ। ଆମେ ଗାଧେଇ ପାଧେଇକି ରେଡ଼ି ହେଇକି ଅବିକା ଯାଉଛୁ ସ୍କୁଲକୁ। ଏଠି ଏବେ ସମସ୍ତଙ୍କର ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟରେ ଆମର ହେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଉପମା, ଚଟଣି।
ଟିକେ ଟିକେ ରଞ୍ଜିତା ମୋଦି।
ଏବେ ଆମେ ସ୍କୁଲକୁ ଯାଉଛୁ। ସାର୍ ମାନେ ବି ସମସ୍ତେ ଆସିକି ପହଞ୍ଚିଗଲେଣି। ଏଠି ସାର୍ମାନଙ୍କୁ ସମସ୍ତେ ହୁଳୁହୁଳି ପକେଇକି ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛନ୍ତି। ଏ ସ୍କୁଲ ସେମିତି ଅଛି ନା? ଏଇ ଗଛ ଗୁରା ଖାଲି ଲାଗିଛି, ନହେଲେ ସେଇଭଳିଆ ଅଛି।
ହଁ, ଆଉ ଆମର ନା ଟିକେ।
ସାର୍ ମାନେ ନାଇଁ ଭାଇ, ସାର୍ ମାନେ ଆମେ ଏତେ ଭିଆଇପି ନୁହଁ। ସାର୍ ମାନେ, ସାର୍ ମାନେ। ଆରେ, ଏଇ କ୍ଲାସ ରୁମ୍ ସବୁ ଭାଙ୍ଗିଗଲାଣି ନାଇଁ?
ଟିଣର ବାକ୍ସ ଧରିକି ଆସିଥିଲୁ ଆମେ ସ୍କୁଲ, ମାନେ ତାଲା ପକେଇକି ଖୋଲିଯାଏ ମଝିରେ। ହଁ, ଟିଣ ଧରି ଧରିକି ଆସିଲା ବେଳକୁ ସେ ଖୋଲିଯିବ।
ଦେ ଘଣ୍ଟି ବଜା ବଜା। ଏ ଛୁଟି ହେଲା, ଛୁଟି ହେଲା, ବାଜୁନି। ଏଇଟା ଧଇଲୁ, ଧଇଲୁ, ଧ ଧ ଧ ଧ ଧ ଧ ଧ।
ଆମେ ସବୁ ସାଙ୍ଗ ହେଇକି ବାଜିବା। ଟିଂ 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 ଟିଂ। ଏଇଠି, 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 ଏଇଠି।
ଜୋର କିନା।
ଜାଣିନୁ କେବେଠୁ ହେଲାଣି? ଆବେ, ସେ ଗ୍ରୁପରେ ପଠେଇଥିଲା, ତୁ ଜାଣିନୁ କେମିତି? ଏଇ ତ ଦେଖି ଭୁଲି ଯାଇଛି।
ସାମ୍ନାକୁ ଯାଏ, ଦେଖା ହଉ।
ଭକିଆ ଭାଇ, ଆମ ବଡ଼ ଭାଇ ପ୍ରବୋଧ ମହାନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ପତାକା ଉତ୍ତୋଳନ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, ପତାକା ଉତ୍ତୋଳନ ପାଖକୁ ଆସିବେ।
ସବୁ ଷଣ୍ଢ ଯୋଉଟାକି ବିଜୁ ପଟ୍ଟନାୟକ ଯୋଉ ନାମକୁ ଦେଇଥିଲେ, ସମସ୍ତେ ବର୍ତ୍ତମାନ ଅଛନ୍ତି କଳିଙ୍ଗ ଷଣ୍ଢ। କାହାର ପାଟିରୁ ଟିକେ ଏ ଶୁଣାଯାଉନି। ଆଉ ଥରେ ଆମେ ଏଇଠି ହଲ୍ଲା କରିବା।
ମୋର ଡିପ୍ଲୋମା ଟେଲିକମ୍ ପ୍ରୋଗ୍ରାମ କମ୍ପ୍ୟୁଟର ସାଇନ୍ସରେ।
ଯେହେତୁ ସମସ୍ତଙ୍କର ସହଯୋଗ କ୍ରମେ
ଏଠି ସମସ୍ତଙ୍କ ଓଠରେ ଖାଲି ହସ, କାରଣ ବହୁତ ଦିନର ସାଙ୍ଗମାନଙ୍କ ସାଙ୍ଗରେ ଭେଟ ହେଉଛି। ସମସ୍ତେ ଯେଝା ବ୍ୟାଚ୍ ସାଙ୍ଗରେ ସବୁ ବ୍ୟସ୍ତ ଆଉ ବହୁତ ଖୁସି। ସ୍କୁଲରେ ତ ସେତିକି ସ୍ପେସ୍ ନଥିଲା ସେଲିବ୍ରେସନ୍ ପାଇଁ, ତ ସେ ପାଖରେ ଗୋଟେ କ୍ଲବ୍ ଥିଲା। ସେ କ୍ଲବ୍ରେ ଆମର ସବୁ ସେଲିବ୍ରେସନ୍, ସବୁ ପ୍ରୋଗ୍ରାମ୍ ହେଉଥିଲା।
ଆଣିବା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କରତାଳି ସହିତ ସ୍ୱାଗତ କରିବା ଆମର ମୁଖ୍ୟ ଅତିଥିଙ୍କୁ। ଆଉ ଅଳ୍ପ ସମୟ ମଧ୍ୟରେ ଭବ୍ୟ ସ୍ୱାଗତ ତାଙ୍କର ଆମ ଗହଣକୁ, ଆମ ପରିସରକୁ। Welcome କରୁଛି ସମସ୍ତଙ୍କୁ। ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ରଖିବେ ସମସ୍ତଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। କଣ ନା ହେଇପାରେ। ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତି ଆଜିର ଏ କାର୍ଯ୍ୟକ୍ରମର ଗୁରୁତ୍ୱକୁ ବଢ଼ାଇଛି, ଏହି ମଞ୍ଚର ଗୁରୁତ୍ୱକୁ ବଢ଼ାଇ। ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଯେ ସ୍ୱପ୍ନର ଚାତୁରୀରେ ମାୟାଜାଲ ଗୁନ୍ଥି ପାରନ୍ତି, ଡକ୍ଟର ଆଶିଷ କୁମାର ପ୍ରଧାନ ମହୋଦୟ। ଜୋରଦାର କରତାଳି ହେବ, ଗୋଟେ ମିଠା ମିଠା କରତାଳି ହେବ ସାର୍ଙ୍କ।
ତେଣୁ ଆମକୁ ଭଗବାନ ଦିମାଗ ଦେଇଛି, ଆମେ ଭାବିବା, ଚିନ୍ତା କରିବା ଯେ ସୋସାଇଟି ପାଇଁ।
ଏବେ ଆମର ଚାଲିଛି ଲଞ୍ଚ ଟାଇମ୍। କେତେ ଭିଡ଼, କେତେ ଲୋକ ଆସିଛନ୍ତି ସବୁ। ସବୁ ବ୍ୟାଚ୍ର ଲୋକମାନଙ୍କର ଭିଡ଼ ଏଠି ଅଛି।
ଆରେ, ଆଇଟମର ଟିକେ କରିଥାନ୍ତି ଭିଡ଼ିଓ।
ଏବେ ସବୁ ସାଙ୍ଗମାନେ ମିଶିକି ଆମେ ଆସିଛୁ ଗୋଟେ ସାଙ୍ଗ ଘରକୁ ବୁଲିବା ପାଇଁ। ଏଇଠି ଏଠି କ'ଣ ଇଏ ଶୋଇପଡ଼ୁଛନ୍ତି? ମା ଝିଅ କ'ଣ ହେଉଛି? ପ୍ରେମ।
ମୁଁ ଭାଇଙ୍କୁ ପଚାରିଲି, ଭାଇ ଭଲ ଅଛ ତ? କହିଲେ କି ହଁ, ଭଲ ଅଛି। ମୁଁ କହିଲି ରିଙ୍କି, ସରି, ଝୁନା ଭଲରେ ରହିବାକୁ ଦେଲେ ତ?
ରୋଡ ଜାମ୍ କରନି ରେ ଭାଇ, କିଏ ଯୋଉଠି ଅଛ ରୋଡ ଜାମ୍ କରନି।
ଏଇ ଅଜନା କେହି ସାଙ୍ଗରେ ଫଟୋ ଉଠେଇକି ପଳେଇଯିବ।
ଇଏ
ଆରେ ଏତେ
ଭେଜ୍ ମାନଙ୍କ ପାଇଁ ଏଠି ଆଳୁ ଚପ୍ ଆଉ କୋବି ଚପ୍, କୋବି ପକୋଡ଼ା, ଆଉ ନନଭେଜଙ୍କର ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ଖତମ।
Hello, hello,
ସମସ୍ତେ ତ କିଛି କହିଲେ ଶୁଭିବନି।
one, two, Hello, hello.
ଆରେ, କ'ଣ ଆମକୁ ଦେଲୁନି?
ଗର୍ଦନ ଉଠିଯିବ। ସତ୍ୟ ପୁରୁଷ ଶ୍ରୀରାମଚନ୍ଦ୍ର ବର୍ଜନ ମହାପ୍ରଭୁଙ୍କ ସମସ୍ତଙ୍କ ହାତ ଉଠିଯିବ।
ନେଲୁ ଚୋରେଇ ହେ ସମୟ ବୟସକୁ ମୋର ନେଲୁ ଚୋରେଇ, ତୋ ସିନ୍ଦୁର ଦେଲୁ ଲୁଚେଇ, ତୋ ସିନ୍ଦୁର ଦେଲୁ ଲୁଚେଇ। ହେ ସମୟ ବେହୁରା ହଜେଇ ମଣିକୁ କରୁଛି ନଥିଲା।
ଇଏ କଣ ଗାଈ ବେଲେ ଲାଇକା ଲେସି ଯାଉଛନ୍ତି। ହଁ, ହଉ।
ଡିନର୍ ଖାଇଲା ପରେ ସବୁ ରୁମ୍କୁ ଯାଇଥିଲୁ, ରେଷ୍ଟ ନେଇଥିଲୁ। ଆଉ ବାକି ଦେଖିବେ ମୋର ନେକ୍ସଟ ଭିଡ଼ିଓରେ।